ଆଚ୍ଛା। କବି ଲେଖିଲେ।
କଣ ଲେଖିଲେ?
ମୁହାଁମୁହିଁ ଦେଖା ହେଲେ, ମୁହାଁମୁହିଁ।
କ୍ଵାରେନଟାଇନ ସେଣ୍ଟରରେ ଥିବା ପ୍ରବାସୀ ଓଡ଼ିଆଙ୍କ ଟିକଟକ ଭିଡିଓ ଏବେ ଚାରିଆଡ଼େ ଚର୍ଚ୍ଚାର ବିଷୟ ପାଲଟିଛି। ଯାହାକି କରୋନା ରୋଗରୁ ବର୍ତ୍ତିବା ପାଇଁ ସରକାର ବିଭିନ୍ନ ସ୍କୁଲରେ କ୍ଵାରେନଟାଇନ ସେଣ୍ଟର କରିଛନ୍ତି। ହେଲେ ସେହି କ୍ଵାରେନଟାଇନ ସେଣ୍ଟର ଏବେ ଟିକଟକ ସୁଟିଂ କରିବା କେନ୍ଦ୍ର ପାଲଟିଥିବା ଦେଖିବାକୁ ମିଳିଛି। ଏଭଳି ଏକ ଘଟଣା ସାମ୍ନାକୁ ଆସିଛି ଭଦ୍ରକ ଜିଲ୍ଲାର ତିହିଡ଼ି କ୍ଵାରେନଟାଇନ ସେଣ୍ଟରରେ। ତେବେ ଏହି ସେଣ୍ଟରରେ ପ୍ରବାସୀ ଓଡ଼ିଆ ଯାଜପୁର ଓ କଲିକତା ଫେରନ୍ତା 14 ଦିନିଆ ସଂଘରୁଦ୍ଧ ହୋଇ ରହିଛନ୍ତି ଏବଂ ସେମାନଙ୍କର ସ୍ୱାବ୍ ଟେଷ୍ଟ ପାଇଁ ପଠାଯାଇଛି। ଅନ୍ୟପଟେ ସରକାରଙ୍କ ପକ୍ଷରୁ ସେମାନଙ୍କର ଖାଇବା ଓ ରହିବା ଆଦି ସୁବିଧା କରାଯାଇଥିବା ବେଳେ ଏପରି ଘଡ଼ିସନ୍ଧି ମୁହୂର୍ତ୍ତରେ ସରକାରଙ୍କ ନିୟମ ସାମାଜିକ ଦୂରତାକୁ ନ ମାନି କ୍ଵାରେନଟାଇନ ସେଣ୍ଟରରେ ଟିକଟକ କରିବା ଘଟଣା ବୁଦ୍ଧିଜୀବୀମାନଙ୍କୁ ମର୍ମାହତ କରିଛି। ଅନ୍ୟପଟେ ସେମାନେ ବହୁତ ଖୁସି ଅଛନ୍ତି, ସେଇଥିପାଇଁ ସେମାନେ ନାଚୁଛନ୍ତି ବୋଲି କିଛି ଅଧିକାରୀ କହିବା ସହିତ କିଛି ବାହାର ଲୋକମାନେ ମଧ୍ୟ ସେଠାରେ ଉପଦ୍ରବ କରୁଥିବା ଦେଖିବାକୁ ମିଳିଥିଲା, ଯାହାକି ଏହି କେନ୍ଦ୍ର ଏକ ଆଡ୍ଡାସ୍ଥଳୀ ଭାବେ ପରିଣତ ହୋଇଛି। ତେଣୁ ତୁରନ୍ତ ଜିଲ୍ଲା ପ୍ରଶାସନ ପକ୍ଷରୁ ଏଥିପ୍ରତି ଦୃଷ୍ଟି ଦେବାକୁ ଅନୁରୋଧ କରାଯାଇଛି। ଭଦ୍ରକ ଜିଲ୍ଲାରୁ ନରେଶ ମୁଦୁଲିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।